ନୂଆଦିଲ୍ଲୀ ଏନ୍ସିଇଆରଟି ଅଡ଼ିଟୋରିୟମ ପାଇଁ ଭୂମି ପୂଜନ କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ପ୍ରାୟ 58 କୋଟି ବ୍ୟୟରେ ନିର୍ମାଣ ହେବ 902 ଜଣ ବସିବା କ୍ଷମତା ବିଶିଷ୍ଟ ଅଡ଼ିଟୋରିୟମ। ପାଠ୍ୟପୁସ୍ତକ ପହଞ୍ଚାଇବାକୁ ଫ୍ଲିପକାର୍ଟ ସହ ଏନ୍ସିଇଆରଟିର ଏମ୍ଓୟୁ ସ୍ୱାକ୍ଷର। ଧର୍ମେନ୍ଦ୍ର କହିଲେ, ଏନ୍ସିଇଆରଟି ଆମ ଶିକ୍ଷା ବ୍ୟବସ୍ଥାର ଗବେଷଣାତ୍ମକ ଅନୁଷ୍ଠାନ, ନେବାକୁ ଯାଉଛି ବିଶ୍ୱବିଦ୍ୟାଳୟର ରୂପ। ଦେଇଥିବା କଥା ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏନ୍ସିଇଆରଟି କ୍ୟାମ୍ପସରେ ଅଡ଼ିଟୋରିୟମ ନଥିଲା। ଏନ୍ସିଇଆରଟି ପ୍ରତିଷ୍ଠା ଦିବସରେ ଏହା ଜାଣିବା ପରେ ଧର୍ମେନ୍ଦ୍ର ପ୍ରଧାନ ଅଡ଼ିଟୋରିୟମ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହା ଆଜି କାର୍ଯ୍ୟକାରୀ ହୋଇଛି। ନୂଆଦିଲ୍ଲୀ ଏନ୍ସିଇଆରଟି ଅଡ଼ିଟୋରିୟମ ପାଇଁ ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରାୟ 58 କୋଟି ଟଙ୍କା ବ୍ୟୟରେ 902 ଜଣ ବସିବା କ୍ଷମତା ବିଶିଷ୍ଟ ଅଡିଟୋରିୟମର ନିର୍ମାଣ ହେବ, ଯେଉଁଥିରେ ଅନୁଷ୍ଠିତ ହେବ କଳା ଉତ୍ସବ, ଯୋଗ, ନ୍ୟାସନାଲ ୱାର୍କସପ୍, ସେମିନାର ଆଦି କାର୍ଯ୍ୟକ୍ରମ। 2026 ସୁଦ୍ଧା ଏହାର ନିର୍ମାଣ ସମ୍ପୂର୍ଣ୍ଣ ହେବ।
इसलिए एनसीईआरटी ये सारे विचार की मेल्टिंग पॉट बने और मेल्टिंग पॉट के लिए पॉट तो ही चाहिए। उस फिजिकल पॉट के नाम पे एक ऑडिटोरियम आज हमने शुभारंभ किया है, एक श्री गणेश किया है।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଫ୍ଲିପକାର୍ଟ ଓ ଏନ୍ସିଇଆରଟି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
शिक्षा के क्षेत्र में यह एक मील का पत्थर
1963ରେ ପ୍ରତିଷ୍ଠା ହୋଇଥିବା ଏନ୍ସିଇଆରଟି ପ୍ରତିବର୍ଷ ସ୍କୁଲ ପିଲାଙ୍କ ପାଇଁ ବହି ପ୍ରସ୍ତୁତ କରୁଛି। ପ୍ରତିବର୍ଷ 15 କୋଟି ବହି ଛପାଯାଉଛି।
और विद्यालयों सहयोग को बढ़ावा देता
ପୂର୍ବରୁ ଆମାଜନରେ ଏନ୍ସିଇଆରଟି ବହି ମିଳୁଥିବା ବେଳେ ଏବେ ଫ୍ଲିପକାର୍ଟ ମାଧ୍ୟମରେ ବି ଦେଶର କୋଣ ଅନୁକୋଣରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
फ्लिपकार्ट और अमेजन जैसे हमारा ई कॉमर्स प्लेटफॉर्म उसकी पार्टनर हो रहे हैं। मैं एनसीईआरटी और इन दो कंपनियों को बधाई देता हूं और पुराने मार्केट चेन वालों को बधाई देता हूं। कम से कम हमारे डिमांड सप्लाई बैलेंस बने रहे, इसलिए फ्लिपकार्ट आज हमारे साथ एक अच्छी अनुबंध किया है।
ଏନ୍ସିଇଆରଟି କ୍ୟାମ୍ପସରେ ଏକ ଗୁଗଲ ଲର୍ଣ୍ଣିଂ ସେଣ୍ଟର ବି ପ୍ରତିଷ୍ଠା କରାଯିବ। ଏହା ସହ ନିଷ୍ଠା ଟିଚର ଟ୍ରେନିଂ ମଡ୍ୟୁଲ କାର୍ଯ୍ୟକ୍ରମର ବି ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯେଉଁଥିରେ ଶିକ୍ଷକମାନଙ୍କୁ ଦିଆଯିବ ତାଲିମ।
2 साल पहले एनसीईआरटी के फाउंडेशन डे पे यहाँ आए
ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଏନ୍ସିଇଆରଟି ଆମ ଶିକ୍ଷା ବ୍ୟବସ୍ଥାର ଏକ ଗବେଷଣାତ୍ମକ ଅନୁଷ୍ଠାନ, ଏହା ବିଶ୍ୱବିଦ୍ୟାଳୟର ରୂପ ନେବାକୁ ଯାଉଛି।
और इस अवसर पे आपके आगमन के लिए हम आपका से NCERT is beyond INI। आप डेर सही, आप अभी रिसर्च यूनिवर्सिटी को जो आपका कल्पना आपके बारे में किया गया था, आप उस दिशा में एक डीम्ड टू यूनिवर्सिटी की रूप लेने लगे हो। मैं साकलानी जी की पूरी टीम को, श्रीधर जी के साथ सभी को बधाई देता हूं। उसको आप उस ट्रांजिशन की नेतृत्व करने का सौभाग्य आपको मिल रहा है।
Teacher Handbook and Guideline for Partnership with Family and Community for the Foundational ଷ୍ଟେଜ୍ର ବି ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପିଲାଙ୍କ ପ୍ରାରମ୍ଭିକ ଶିକ୍ଷା ପାଇଁ ଉଭୟ ଅଭିଭାବକ ଓ ଶିକ୍ଷକଙ୍କ ତାଲିମ ଆବଶ୍ୟକ।
इस क्षण को ऊर्जायमान बनाए।
ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଅଭିଭାବକମାନଙ୍କ ପାଇଁ ଗାଇଡ୍ ବୁକ୍ର ବି ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।